ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ଏଇ ରାସ୍ତାକୁ ନେଇକି, ଯେଉଁ ରାସ୍ତାରେ ପ୍ରତ୍ୟେକ ଦିନ ଆପଣମାନେ ଯିବା ଆସିବା କରୁଛନ୍ତି, ପ୍ରତ୍ୟେକ ଦିନ ରାଜ୍ୟ ଟୁ ରାଜ୍ୟ ଦେଶ ଭିତରେ ଯୋଗାଯୋଗ ସ୍ଥାପନ ହେଉଛି, ପରିବହନ ବ୍ୟବସ୍ଥା ସୁଦୃଢ଼ ହେଉଛି ଏବଂ ଅର୍ଥନୀତିର ବିକାଶର ମାର୍ଗ ପାଲଟିଛି ଏହି ରାଜମାର୍ଗ। କଥା ହେଉଛି ଜାତୀୟ ରାଜପଥ କେତେ ମାତ୍ରାରେ ଉନ୍ନତି ବା ବିକାଶର ପଥକୁ ସାଧିତ କରିପାରୁଛି। ଏନେଇ ଆଜି ରାଜ୍ୟସଭାରେ ପ୍ରଶ୍ନ ଉଠାଇଛନ୍ତି ସାଂସଦ ମାନସ ମଙ୍ଗରାଜ। ରାଜପଥ ନିର୍ମାଣ ନେଇ ସଂସଦରେ ଯେଉଁ ପ୍ରଶ୍ନ ଆସିଛି, ଏ ପ୍ରଶ୍ନ ଅନେକ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାରଣ କେନ୍ଦ୍ର ସରକାର ଅନେକ ମାତ୍ରାରେ କହୁଛନ୍ତି ଯେ ପ୍ରତ୍ୟେକ ଦିନ ଯଦି ଆମେ ଦୈନିକ ସ୍ଥିତିକୁ ଆଧାର କରିବା, ଯେଉଁଭଳି ଭାବେ ରାଜମାର୍ଗର ବିକାଶ ଘଟୁଛି, ଯେଉଁଭଳି ଭାବେ ଅର୍ଥ ବିନିଯୋଗ ହେଉଛି ଏବଂ ପ୍ରଶସ୍ତ ରାଜମାର୍ଗ ବିକାଶର ଗୋଟେ ବଡ଼ ବାଟ ତିଆରି କରୁଛି, ଏକଥା କୁହାଯାଉଛି। କିନ୍ତୁ ବାସ୍ତବିକତା ପ୍ରକୃତରେ ସେଇଆ କି ଭିନ୍ନ କିଛି, ଏକଥା ଜାଣିବାର ପ୍ରୟାସ ଭିତରେ ଏ ତଥ୍ୟ ସାମ୍ନାକୁ ଆସିଛି। ଗୋଟିଏ ପ୍ରଶ୍ନର ଉତ୍ତରରେ ଓଡ଼ିଶାରେ ଏପର୍ଯ୍ୟନ୍ତ ଆମେ ସ୍ଥିତିକୁ ଯଦି ଦେଖିବା, 2018-19ରେ 833.9 କିଲୋମିଟର ଜାତୀୟ ରାଜପଥ ତିଆରି ହୋଇଥିବା ବେଳେ 2019-20ରେ 440.7, 2021ରେ 683.3, 21-22ରେ 544.3 କିଲୋମିଟର ରାଜପଥ ନିର୍ମାଣ କରାଯାଇଛି। 22-23 ଏପର୍ଯ୍ୟନ୍ତ ସୁଦ୍ଧା ଯଦି ଆମେ ଦେଖିବା, 23 ପ୍ରାୟ ସରିବାକୁ ବସିଲାଣି, 409.7 କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରାଯାଇଛି। ଚଳିତ ବର୍ଷ ମହାରାଷ୍ଟ୍ରରେ ସର୍ବାଧିକ 1086.8 କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରାଯାଇଥିଲା। ପ୍ରଶ୍ନ ଉଠିଛି, ଆମେ ଯଦି ତୁଳନାତ୍ମକ ଚିତ୍ର ଦେଖିବା ତାହେଲେ ଓଡ଼ିଶାରେ ଏଇ ଯେଉଁ ପରିସଂଖ୍ୟାନ ବା ଏଇ ଯେଉଁ ପ୍ରକାର ଷ୍ଟାଟିଷ୍ଟିକ୍ସ ଆମେ ତର୍ଜମା କରିବା, କିଛି ମାତ୍ରାରେ କମିଯାଉଛି ବା କିଛି ମାତ୍ରାରେ ସେଭଳି ଗୋଟେ ପ୍ରଭାବୀ ଚିତ୍ର ଆମ ସାମ୍ନାକୁ ଆସୁନି। ତା ପଛର କାରଣ କ'ଣ? ପ୍ରକୃତରେ କାହିଁକି ରାଜପଥର ବିକାଶ ଅଟକି ଯାଉଛି? ଗୋଟେ ବଡ଼ ଆମେ ସ୍ୱପ୍ନ ମଧ୍ୟ ଦେଖିଥିଲେ, ଗୋଟେ ବଡ଼ ସମ୍ଭାବନାକୁ ଦେଖିଥିଲେ ଯେ ବେଳାଭୂମି ରାଜମାର୍ଗ ତିଆରି କରାଯିବ, ତା ମଧ୍ୟ କେଉଁଠି ନା କେଉଁଠି ଅଟକିଛି। ଯେତିକି ଆଗେଇବା କଥା ସେତିକି ଆଗେଇ ପାରୁନି। କାରଣ ପ୍ରକୃତରେ କ'ଣ ରହିଛି? ଏସବୁ ସମ୍ପର୍କରେ ଆଜିର ଆଲୋଚନା ରହିଛି ମୁଦ୍ଦାରେ। ଏହି ପରିପ୍ରେକ୍ଷୀରେ ଆମେ ଯଦି ଆଲୋଚନାକୁ ଆଗକୁ ବଢ଼ାଇବା, ପ୍ରକୃତରେ ସାରା ଦେଶରେ ଏ ଚିତ୍ର କ'ଣ କହୁଛି, ସାରା ଦେଶରେ ବିକାଶର ଚିତ୍ର ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା ତାହେଲେ କେତେ ବାଟରେ ଆଗେଇଛି ବା କେତେ ବାଟ ପର୍ଯ୍ୟନ୍ତ ଆଗକୁ ଯାଇଛି, ଏବଂ ଆମେ ବିଭିନ୍ନ ରାଜ୍ୟର ବିକାଶର ଚିତ୍ରକୁ ଆମେ ଯଦି ଦେଖିବା, ବିଭିନ୍ନ ରାଜ୍ୟରେ ଆମେ ଯଦି ଏ ତଥ୍ୟକୁ ତୁଳନାତ୍ମକ ଭାବେ ନେବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ରାଜ୍ୟବାରି ଆମେ ଯଦି ଦେଖି ଆସିବା, ଜାତୀୟ ରାଜପଥ ମାନେ ସବୁ ଷ୍ଟେଟ୍ର ତୁଳନାତ୍ମକ ଚିତ୍ର ଯଦି ଦେଖିବା, 2014 ପର୍ଯ୍ୟନ୍ତ କ'ଣ ଥିଲା ଏବଂ 2023 ପର୍ଯ୍ୟନ୍ତ ଏଇଟା କେଉଁଠି ପହଞ୍ଚିଛି। ଏହି କ୍ରମରେ ଓଡ଼ିଶାର ଚିତ୍ରକୁ ପ୍ରାଥମିକ ଭାବେ ମୁଁ ରଖିଦେବାକୁ ଚାହିଁବି। ଓଡ଼ିଶାରେ ଆମେ ଯଦି ଦେଖିବା ତାହେଲେ 2014 ପର୍ଯ୍ୟନ୍ତ ଯେଉଁଟା 4550 କିଲୋମିଟର ପର୍ଯ୍ୟନ୍ତ ରାଜପଥ ଓଡ଼ିଶାରେ ରହିଥିଲା, ତା 2023 ପହଞ୍ଚୁ ପହଞ୍ଚୁ 5897 କିଲୋମିଟରରେ ପହଞ୍ଚି ସାରିଛି। ଅନ୍ୟ ଷ୍ଟେଟ୍ ବା ଅନ୍ୟ ରାଜ୍ୟଗୁଡ଼ିକ ମାନଙ୍କରେ ମଧ୍ୟ ସେଇଭଳି ଭାବେ ତଥ୍ୟ ସାମ୍ନାକୁ ଆସୁଛି। ଆମେ ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଷ୍ଟୁଡ଼ିଓରେ ଅତିଥିମାନେ ଉପସ୍ଥିତ ହୋଇସାରିଲେଣି। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଡକ୍ଟର ପ୍ରିୟବ୍ରତ ମାଝୀ, ଯେଉଁ ପ୍ରଶ୍ନଟି ସାମ୍ନାକୁ ଆସିଛି, ସାଧାରଣ ଜନତାଙ୍କ ଭିତରେ ମଧ୍ୟ ଉତ୍ସୁକତା ଯେ ପ୍ରକୃତରେ କେନ୍ଦ୍ର ସରକାର ଯେଉଁ କଥା କହୁଛନ୍ତି, କେନ୍ଦ୍ର ସରକାର ରାଜପଥ ବିକାଶର କଥା ଅନେକ ମାତ୍ରାରେ ତାକୁ ପ୍ରଚାର ପ୍ରସାର କରୁଛନ୍ତି, ବାସ୍ତବିକତା ଓଡ଼ିଶାରେ ସେଇଆ ବୋଲି ଆମେ କହିପାରିବା? ଆପଣ ଓଡ଼ିଶାକୁ ଯେତେବେଳେ ତର୍ଜମା କରୁଛନ୍ତି, ଓଡ଼ିଶାର ଶାସକ ଦଳରେ ଆପଣମାନେ ଅଛନ୍ତି, ତ ଓଡ଼ିଶାର ଚିତ୍ର ବିଶେଷ କରିକି ଜାତୀୟ ରାଜପଥକୁ ନେଇ ଯଦି ଦେଖିବା, ପ୍ରକୃତରେ ଆଜିର ସମୟରେ ଗୋଟେ ସନ୍ତୋଷଜନକ ଚିତ୍ର ଆମ ଆଖିକି ଦେଖାଯାଉଛି କି?
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, ଗୋଟେ ଜିନିଷ ଭାରି କ୍ଲିୟରଲି କାଲି ମାନସ ମଙ୍ଗରାଜ ସାଂସଦ ରାଜ୍ୟସଭାରେ ଯେଉଁ ପ୍ରଶ୍ନଟି ଉଠେଇଛନ୍ତି, ଯଦି ଆମେ ଦେଖିବା ଯେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆପଣଙ୍କର ଏଣ୍ଟାୟାର ଆପଣ ଇଷ୍ଟର୍ଣ୍ଣ ଇଣ୍ଡିଆରେ କନେକ୍ଟ କଥା କୁହନ୍ତୁ, ସେ କାଲକାଟାରୁ ବିଶାଖାପଟ୍ଟନମ କଥା କୁହନ୍ତୁ ବା କାଲକାଟାରୁ ଚେନ୍ନାଇ କଥା କୁହନ୍ତୁ, ଅତୀତରେ ଆମେ ଦେଖିଛେ NH 5 ଗୋଟେ ଆପଣଙ୍କର କାଲକାଟାରୁ ବାଲେଶ୍ୱର ହେଇକି, କଟକ ଭୁବନେଶ୍ୱର ହେଇକି, ବ୍ରହ୍ମପୁର ହେଇକି ଚେନ୍ନାଇ କନେକ୍ଟ କରୁଥିଲା। କିନ୍ତୁ ଯେତେବେଳେ ଗୋଲ୍ଡେନ୍ କ୍ୱାଡ୍ରାଙ୍ଗଲ ଆସିଲା, ସେ ମାନ୍ୟବର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ବାଜପେୟୀଙ୍କ ଟାଇମ୍ରେ ଗୋଲ୍ଡେନ୍ କ୍ୱାଡ୍ରାଙ୍ଗଲ ଆସିଲା ପରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଗୋଟେ ବିକାଶ ଆମେ ଦେଖିଲୁ, ଦେଶ ଯାକର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା। ଆଉ ତାପରେ 2014ରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ବହୁତ ଗୋଳା ଆପଣଙ୍କର ହାଇୱେଜ୍ ଆପଣ ଯେମିତି ଦେଖନ୍ତୁ, ବମ୍ବେରୁ ଡେଲିର ହାଇୱେ କଥା କହିଦିଅନ୍ତୁ, ଡେଲିରୁ ଆଗ୍ରା କଥା କହିଦିଅନ୍ତୁ, ଆଗ୍ରାରୁ ଲକ୍ଷ୍ନୌ କଥା କହିଦିଅନ୍ତୁ, ଏଇଭଳିଆ ବିଭିନ୍ନ ପ୍ରାନ୍ତରେ ନ୍ୟାସନାଲ ହାଇୱେ ଡେଭଲପମେଣ୍ଟ ହେଲା।
ହୁଁ ହୁଁ
କିନ୍ତୁ ଯେଉଁ କଥା ଆମେ କେନ୍ଦ୍ର ପାଖରେ କଣ୍ଟିନ୍ୟୁଅସଲି ବିଜୁ ଜନତା ଦଳ ସରକାର ଦାବି କରି ଆସୁଛୁ, ଯଦି ଆପଣ କନଭର୍ଜନ ରେଟ୍ ଦେଖିବେ, ମୋ ପାଖରେ ଗୋଟେ ଷ୍ଟାଟିଷ୍ଟିକ୍ସ ଅଛି ଯେଉଁଟା ଆପଣଙ୍କ ପାଖରେ ମୁଁ ରଖିବା ପାଇଁ ଚାହୁଁଛି ଯେ ବିଭିନ୍ନ ରାଜ୍ୟରେ ଯେଉଁ ଷ୍ଟେଟ୍ ହାଇୱେ ଥିଲା ସେଟାକୁ ନ୍ୟାସନାଲ ହାଇୱେ କନଭର୍ଜନ ରେଟ୍ରେ 2017-18ରୁ ଗୋଟେ ଡେଟା ଯେତେବେଳକୁ ନେବା, ଯେତେବେଳକୁ ଉତ୍ତରପ୍ରଦେଶରେ ପାଖାପାଖି 2762 କିଲୋମିଟର ଆପଣଙ୍କର ଯେତେବେଳେ କନଭର୍ଜନ ହେଉଛି from state highway to national highway, ସେଇ ଜାଗାରେ ଓଡ଼ିଶାର ମୋଟରୁ 576 କିଲୋମିଟର ସେଇଟା କନଭର୍ଜନ ହେଉଛି 2017 ମସିହାରେ।
ଆଚ୍ଛା। ହୁଁ ହୁଁ କରିଦିଆଗଲା। ହୁଁ ହୁଁ
ଆପଣ ଯେତେବେଳେ 2021-22ରେ ସେ ଫିଗର ଆସିଲା ବେଳକୁ ସେ ଫିଗର ଆମ ପାଖରେ ନାହିଁ ଏଇଠି।
ଆଚ୍ଛା।
ଯଦି କଣ୍ଟିନ୍ୟୁଅସଲି ଆପଣ ଦେଖିବେ, ଯେତେବେଳେ ଉତ୍ତରପ୍ରଦେଶ ପାଖାପାଖି 4000 କିଲୋମିଟର ଷ୍ଟେଟ୍ ହାଇୱେରୁ ନ୍ୟାସନାଲ ହାଇୱେକୁ କନଭର୍ଜନ ହେଉଛି, ସେଠି ଓଡ଼ିଶା ବହୁତ ପଛରେ, 11ତମ ଜାଗାରେ ପାଖାପାଖି 1042 କିଲୋମିଟର ସେଠି କନଭର୍ଜନ ହେଉଛି।
ହୁଁ
ଆପଣ ଦେଖନ୍ତୁ, ଇନ୍ କମ୍ପାରିଜନ ମହାରାଷ୍ଟ୍ର, ରାଜସ୍ଥାନ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏଇଭଳିଆ ଷ୍ଟେଟ୍ସ ବହୁତ ଅଧିକା ମାତ୍ରାରେ ଷ୍ଟେଟ୍ ହାଇୱେରୁ ନ୍ୟାସନାଲ ହାଇୱେକୁ କନଭର୍ଜନ ହେଉଛି।
ହୁଁ
ଯଦି ଆମେ ଫିଗର୍ସ ଦେଖିବା, ନ୍ୟାସନାଲ ହାଇୱେର ଫିଗର୍ସ ଦେଖିବା, ମହାରାଷ୍ଟ୍ର ସବୁଠୁ ଅଧିକା ନ୍ୟାସନାଲ ହାଇୱେ ତା ଦେହରେ ଗତି କରୁଛି, 17,757 କିଲୋମିଟର। ତାପରେ ଉତ୍ତରପ୍ରଦେଶ 11,737 କିଲୋମିଟର, ତାପରେ ରାଜସ୍ଥାନ ଯେଉଁଠିକି 10,000ରୁ ଉପରେ, 10,342।
ହୁଁ
ସେ ଜାଗାରେ ଆପଣ ଯେଉଁଟା କହିଲେ ଯେ ଓଡ଼ିଶାରେ ମୋଟରୁ 5800 କିଲୋମିଟର ଆମର କଣ୍ଟିନ୍ୟୁ କରୁଛି।
ରାଇଟ୍।
ଆମେ ଯେତେବେଳେ ଦେଖିଲୁ ଭାରତମାଲା ପ୍ରୋଜେକ୍ଟରେ ପାଖାପାଖି ଗୋଟେ ସମସ୍ତଙ୍କର ଉତ୍ସାହ ହେଲା କି ନାହିଁ, ଏଣ୍ଟାୟାର ଇଣ୍ଡିଆରେ ଗୋଟେ ଇକୋନୋମିକ କରିଡର ଗୁଡ଼ା କନେକ୍ଟିଭିଟି ହେବ।
ହୁଁ ହୁଁ ହୁଁ
ପାଖାପାଖି ଫେଜ୍ ୱାନ୍ରେ 5,35,000 କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଏପର୍ଯ୍ୟନ୍ତ ତା ବଜେଟ୍ ବଢ଼ିକି ପାଖାପାଖି 9 ଲକ୍ଷ କୋଟି ଟଙ୍କା ହେଲାଣି।
ହୁଁ
କିନ୍ତୁ ଦୁଇଟା ଇକୋନୋମିକ କରିଡର ଆମକୁ ମିଳିଥିଲା, ତା ଗୋଟେ ସମ୍ବଲପୁର ପାରାଦୀପ, ଆଉ ଗୋଟେ ସମ୍ବଲପୁର ରାଞ୍ଚି।
ଆଚ୍ଛା।
ତା ସ୍ଥିତି ବି କ'ଣ ଆପଣଙ୍କର ଅଛି ଆପଣ ଭଲ ଭାବରେ ଜାଣୁଛନ୍ତି। ଆଜି ସମ୍ବଲପୁରକୁ କନେକ୍ଟିଭିଟି କେତେ କଷ୍ଟରେ ଆମେ ଯାଉଛେ।
ହୁଁ
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଏଠି ବିଜୁ ଏକ୍ସପ୍ରେସୱେ, ଯେଉଁଟାକି ଆପଣଙ୍କର ରାଉରକେଲାରୁ ନବରଙ୍ଗପୁର ପର୍ଯ୍ୟନ୍ତ, ଆଉ ବିଜୁ ଏକ୍ସପ୍ରେସୱେ ଫେଜ୍ 2 ଯେଉଁଟାକି ବ୍ରହ୍ମପୁରରୁ ଆପଣଙ୍କର ଜୟପୁର ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେବ।
ହୁଁ
କିନ୍ତୁ ଆଜି ଯଦି ଆମେ ଦେଖିବା ଯେ ଯେଉଁ କୋଷ୍ଟାଲ କନେକ୍ଟିଭିଟି ଆମ ପାଖରେ ଅଛି, ସେ କୋଷ୍ଟାଲ ରୋଡର ଗୋଟେ ଡିସ୍କସନ୍ ଆମ ଆପଣଙ୍କର ଟେଲିଭିଜନ ମାଧ୍ୟମରେ ଆପଣ କରିଥିଲେ ପୂର୍ବରୁ।
ପୂର୍ବରୁ ହେଇଥିଲା। ଆଜ୍ଞା।
କିନ୍ତୁ ଆପଣଙ୍କର ଯେଉଁ ସମ୍ଭାବନା ଅଛି, ଯେଉଁ 500ରୁ ଉର୍ଦ୍ଧ୍ୱ ଯେଉଁ ସମୁଦ୍ର ତଟ ଅଛି, ଦି ଦିଟା ତିନି ତିନିଟା ଷ୍ଟେଟ୍ ଆପଣ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଏମାନେ ଲ୍ୟାଣ୍ଡଲକ୍।
ହୁଁ ଏକ୍ଜାକ୍ଟଲି। ହୁଁ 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 ହୁଁ
କିନ୍ତୁ ଆଜି ଯଦି ଆପଣ ଦେଖିବେ ଯେ ଗୋଟେ ଜାମଶେଦପୁରରୁ ଆପଣଙ୍କର ରାଇରଙ୍ଗପୁର ହେଇକି କନେକ୍ଟିଭିଟି ଆପଣଙ୍କ ଯଦି ସୁବର୍ଣ୍ଣରେଖା ମୁହାଣକୁ ହେଇପାରନ୍ତା ବା ଛତିଶଗଡ଼ର କନେକ୍ଟିଭିଟି ହେଇପାରନ୍ତା, ସେ ଖାଲି ଓଡ଼ିଶାର ଇକୋନୋମି ଡେଭଲପ୍ ହେବନି, ଆମେ ଖାଲି ଓଡ଼ିଶାର ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାନି।
ହୁଁ ହୁଁ ରାଇଟ୍ ରାଇଟ୍
ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମେ ଦେଖନ୍ତୁ ସିଙ୍ଗାପୁର ଭଳିଆ ଗୋଟେ ଛୋଟିଆ କଣ୍ଟ୍ରି, ବଟ୍ ତାର ଯୋଉ ଟନେଜ କାପାସିଟି ପୋର୍ଟ କନେକ୍ଟିଭିଟି ପାଇଁ ଆଜି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିକି ପହଞ୍ଚୁଛି ଯେତେବେଳକୁ ଆପଣ ସମୁଦ୍ର କୂଳରେ ଇନଫ୍ରାଷ୍ଟ୍ରକ୍ଚର ବଢୁଛି।
ରାଇଟ୍। ଏକଦମ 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 ଠିକ କଥା। ରାଇଟ୍। ହଁ। ହୁଁ ହୁଁ ରାଇଟ୍। ଡକ୍ଟର ନାଇଁ, ଡକ୍ଟର ପ୍ରିୟବ୍ରତ ମାଝୀ, ଆମ ପାଖରେ ସେ ପୋଟେନ୍ସିଆଲ ଅଛି ଯେଉଁ କଥାକୁ ଆପଣ ବାରମ୍ବାର ଦୋହରାଉଛନ୍ତି। ପ୍ରକୃତରେ ଆମ ପାଖରେ ସେ ପୋର୍ଟର ପୋଟେନ୍ସିଆଲିଟି ଅଛି ଏବଂ ସେଠି ଆମେ ମାନେ ଲଜିଷ୍ଟିକାଲି ଆମେ ଆହୁରି ଡେଭଲପ୍ ହେଇପାରିବା। ଆମେ ବହୁତ ମାତ୍ରାରେ ଜିନିଷ ବା ଯେଉଁଟାକୁ କାରବାର ମଧ୍ୟ କରାଯାଇପାରିବ, ଯେଉଁଟାକି ୱେଷ୍ଟବେଙ୍ଗଲ ଆଉ ବିଶାଖାପାଟଣା ଏ ଭିତରେ ଯଦି ଆମେ ଦେଖିବା ଗୋଟେ ଲମ୍ବା ସ୍ପେସ୍ ରହୁଛି, କିନ୍ତୁ ଆମେ ସେତିକି ମାତ୍ରାରେ ତାର ୟୁଟିଲାଇଜେସନ୍ କରିପାରୁନି। ଯଦିଓ ପାରାଦୀପ ଆଉ ଧାମରାର କିଛି କିଛି କାମ ଆରମ୍ଭ ହୋଇଛି।
ନାଇଁ, ସେ ନାଇଁ, ସେ ନାଇଁ ନାଇଁ, ସେ
ଏବଂ ଯେଉଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, କିଛି ଲ୍ୟାଣ୍ଡଲକ୍ ଷ୍ଟେଟ୍ର କଥା ଉଦାହରଣ ଦେଲେ, ଯେଉଁମାନେ କି ଏଇ କନେକ୍ଟିଭିଟି ପାଇବା ସେମାନଙ୍କୁ କୌଣସି ଉପକୂଳ ସଂଯୋଗ କରୁନାହିଁ, ତେଣୁ ସେମାନଙ୍କ ପାଇଁ ଆମେ ଗୋଟେ ବଡ଼ ସମ୍ଭାବନା ହେଇପାରିବା। କିନ୍ତୁ କଥା ଉଠୁଛି, ଆପଣ ଆସିବା ପୂର୍ବରୁ ମଧ୍ୟ ସେ ପ୍ରସଙ୍ଗ ମୁଁ ଉଠେଇଥିଲି ଯେ କାହିଁକି ଏପର୍ଯ୍ୟନ୍ତ ସବୁ ବେଳାମାର୍ଗ ରାଜପଥର କଥା କୁହାଯାଉଥିଲା, ତା ଏପର୍ଯ୍ୟନ୍ତ ଗୋଟେ ପ୍ରଶସ୍ତ ଭାବେ ତା କାର୍ଯ୍ୟକାରୀ ହେଇପାରିନି। ଏବଂ ଯେଉଁ ଆଧାରରେ ସାଂସଦ ମାନସ ମଙ୍ଗରାଜ ପ୍ରଶ୍ନ କରିଥିଲେ, 5 ବର୍ଷରେ ରାଜ୍ୟରେ ଜାତୀୟ ରାଜପଥର ଅଗ୍ରଗତି ଏବଂ କେଉଁଭଳି ଭାବେ ଦେଶରେ ଅନ୍ୟ ରାଜ୍ୟମାନଙ୍କରେ ହେଉଛି, ଆମ ରାଜ୍ୟରେ କାହିଁକି ତୁଳନାତ୍ମକ ଭାବେ ଗୋଟେ ଭଲ ଭଲ ପିକ୍ଚର ନାହିଁ?
ନାଇଁ ନାଇଁ, ସେଥିପାଇଁ ନାଇଁ, ସେଥିପାଇଁ ଜଷ୍ଟ ଖାଲି ମୁଁ କମ୍ପ୍ଲିଟ୍ କରିଦିଏ।
ହୁଁ ହୁଁ
ଆପଣ ୱେଷ୍ଟର୍ଣ୍ଣ କୋଷ୍ଟକୁ ଆପଣ ଦେଖନ୍ତୁ, ଆଜି ବୁଲେଟ୍ ଟ୍ରେନ୍ ବମ୍ବେରୁ ଅହମ୍ମଦାବାଦ ଆଜି ଗଡୁଛି।
ହୁଁ
ଆଜି ୱେଷ୍ଟର୍ଣ୍ଣ ପାର୍ଟଟାକୁ ଯେତିକି ଫୋକସ୍ କରୁଛନ୍ତି ଅତୀତରେ କେନ୍ଦ୍ର ସରକାର, ଖାଲି ଭାରତୀୟ ଜନତା ପାର୍ଟିର ନୁହେଁ, ଇଭେନ୍ କଂଗ୍ରେସର ସରକାର, ଯେତେ ୱେଷ୍ଟର୍ଣ୍ଣ କୋଷ୍ଟର ଆପଣ ଡେଭଲପମେଣ୍ଟ ହେଇଛି, ଆମେ ଗୋଟେ ସମ୍ଭାବନାର ସହର।
ହୁଁ ହୁଁ ହୁଁ
ଆପଣ ଖାଲି ଆପଣଙ୍କର ହାଇୱେ କଥା।
ନାହିଁ, ଇଭେନ୍ ରେଲୱେ କନେକ୍ଟିଭିଟିରେ ବି ଯଦି ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆସିବ ନାହିଁ, ଯଦି ଦେଖନ୍ତୁ ଏପଟେ ଟ୍ରାଇବାଲ ଷ୍ଟେଟ୍ସ, ଆପଣ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ବେଙ୍ଗଲ, ଏଗୁଡ଼ା ସବୁ ଆଦିବାସୀ ବହୁଳ ଅଞ୍ଚଳ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ଆପଣଙ୍କ ସହିତ ଏକଦମ ସହମତ ଯେ ଏ ଷ୍ଟେଟ୍ ଗୁଡ଼ିକ ଲ୍ୟାଣ୍ଡ ଲକ୍ ଷ୍ଟେଟ୍, ଏଥିରେ କୌଣସି କନେକ୍ଟିଭିଟି ଆପଣ ଉପକୂଳକୁ ଅନ୍ତତଃ ନାହିଁ, ସି ଫେସ୍ ବା ସି କନେକ୍ଟିଭିଟି ଏଠି ସୁଯୋଗ ନାହିଁ, ତେଣୁ ଅନ୍ୟ ଷ୍ଟେଟ୍ ଉପରେ ନିର୍ଭର କରିବାକୁ ପଡ଼ିବ। ଯେଉଁ ପୋଟେନ୍ସିଆଲ ଓଡ଼ିଶା ପାଖରେ ଅଛି ତା ଅନ୍ତତଃ ସମ୍ଭବପର
ସେଥିପାଇଁ ଆମେ ତ ଅନୁରୋଧ କରି ଆସୁଛୁ ଯେ କେନ୍ଦ୍ର ସରକାରକୁ
ମ୍ୟାଡାମ ଅପର୍ଣ୍ଣା ଧୀର ସିଂ, କଂଗ୍ରେସ ମୁଖପାତ୍ର, ଆ ଭିତରେ ଆମ ସହିତ ଯୋଡ଼ି ହେଇସାରିଲେଣି। ମ୍ୟାଡାମ ଅପର୍ଣ୍ଣା ଧୀର ସିଂ ମଧ୍ୟ ଆମ ସହିତ ଯୋଡ଼ି ହେଇସାରିଲେଣି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଆଲୋଚନା ଗୋଟେ ମୂଳ ମୁଦ୍ଦାକୁ ନେଇକି। ଏ ମୁଦ୍ଦାଟି ହେଉଛି ଯେ ଓଡ଼ିଶାରେ ରାଜପଥର ବିକାଶ କ୍ଷେତ୍ରରେ ଆମେ ଯେତେବେଳେ ଗୋଟେ ତୁଳନାତ୍ମକ ଚିତ୍ର ଦେଖୁଛେ, ଗୋଟେ ସନ୍ତୋଷଜନକ ଉତ୍ତର ଆମକୁ ଆମ ପାଖରେ ରହୁଛି କି? ପ୍ରକୃତରେ ଏ ଯେଉଁ କନଷ୍ଟ୍ରକ୍ସନ୍, ଏ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ଜାତୀୟ ରାଜପଥକୁ ନେଇକି, ବିଭିନ୍ନ ରାଜ୍ୟର ତୁଳନା ଓଡ଼ିଶା ସହିତ ଯେତେବେଳେ କରୁଛେ, ଆମେ ଗୋଟେ ସନ୍ତୋଷଜନକ ସ୍ଥିତିରେ ପହଞ୍ଚି ପାରୁଛେ କି? ଏବଂ ଏଥିସହିତ ଡକ୍ଟର ପ୍ରିୟବ୍ରତ ମାଝୀ ଗୋଟିଏ ମଧ୍ୟ ଉଦାହରଣ ବା ଗୋଟେ ଅଭିଯୋଗ ମଧ୍ୟ ରଖିସାରିଛନ୍ତି ଯେ କନଭର୍ସନ ରେଟ୍, ଯେଉଁଠି ଷ୍ଟେଟ୍ ହାଇୱେ ଅନ୍ୟ ରାଜ୍ୟମାନଙ୍କରେ ତାକୁ ନ୍ୟାସନାଲ ହାଇୱେର ମାନ୍ୟତା ଦିଆଯାଉଛି, ଟେକ୍ ଓଭର କରାଯାଉଛି, ତାର ରକ୍ଷଣାବେକ୍ଷଣ ଠାରୁ ଆରମ୍ଭ କରି ପ୍ରଶସ୍ତିକରଣ ପର୍ଯ୍ୟନ୍ତ ତା ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ସେଭଳି ଭାବେ ଗୋଟେ ଆଖି ଦୃଶ୍ୟ ଚିତ୍ର ଅନ୍ତତଃ ଦେଖାଯାଉ ନାହିଁ। ଆ ପଛର ଯଦି ଆମେ କାରଣକୁ ଦେଖିବା, କାରଣ ସବୁବେଳେ ତ ଭାରତୀୟ ଜନତା ପାର୍ଟି ଗୋଟିଏ ସ୍ଲୋଗାନ ଦେଇ ଆସୁଥିଲା ଯେ ପୂର୍ବ ଭାରତରୁ ସୂର୍ଯ୍ୟୋଦୟ ହେବ, ପ୍ରକୃତରେ ସେ ସ୍ଥିତି ଆମେ ଦେଖୁଛେ କି?
ଆଦୌ ନୁହେଁ। ଆପଣ ଦେଖନ୍ତୁ, ଆମେ ବି ଏଇଠି ରହୁଛୁ, ଆପଣ ବି ଏଇଠି ରହୁଛନ୍ତି। ଯେତେବେଳେ ଆମେ ନ୍ୟାସନାଲ ହାଇୱେ କଥା କହୁଛେ, ଆପଣ ଦେଖନ୍ତୁ ପାଖାପାଖି 10 ବର୍ଷ ହେଲାଣି ଆପଣ ଆମରି ନ୍ୟାସନାଲ ହାଇୱେଟା ଯୋଉଟା ଅଛି, କାଲକାଟା ନ୍ୟାସନାଲ ହାଇୱେଟା ଆପଣ ଦେଖୁଛନ୍ତି, ଏଇଟା ନେଭର ଏଣ୍ଡିଂ କନଷ୍ଟ୍ରକ୍ସନ ଚାଲିଛି। ତେଣୁ କନଷ୍ଟ୍ରକ୍ସନ ହେଇ ସାରିଲା ପରେ, ଯେତେବେଳେ କମ୍ପ୍ଲିଟ ହେଇଗଲା, କମ୍ପ୍ଲିଟ ହେଇ ସାରିଲା ପରେ ପରେ 2 ବର୍ଷ ଭିତରେ ଭିତରେ ଡ୍ୟାମେଜ ହେଇ ସାରିଲା ପରେ ପୁଣି ରିପେୟାର ମାଗିଲା। ତେଣୁ ଏବେ ପୁଣି ତାଙ୍କର ରିପେୟାର ଆରମ୍ଭ କରାହେଇଛି। ଯୋଉ ଷ୍ଟେଟ ହାଇୱେ କଥାଟା ଆପଣ ଉଠେଇଲେ, ଷ୍ଟେଟ ହାଇୱେଟା କମ୍ପ୍ଲିଟଲି ନିଗ୍ଲେକ୍ଟେଡ। ବହୁତ ଜାଗା ଭିତରେ ଆପଣ ଦେଖନ୍ତୁ, ଯଦି ଆମ ଯାଜପୁର ଭିତରେ ହିଁ ଆପଣ ଦେଖନ୍ତୁ କି ଆପଣ ଚଣ୍ଡିଖୋଲ ଡୁବୁରି ଲାଇନଟା ଆପଣ ଦେଖନ୍ତୁ, ଏଇଟା ପାଖାପାଖି 6 ବର୍ଷ ହେଇଗଲାଣି ସେ କନଷ୍ଟ୍ରକ୍ସନ ଗୋଟେ ମାତ୍ରାରେ ଗୋଟେ ହଲ୍ଟ ହେଇକି ଆସିକି ରହିଲା ଭଳିଆ, ସେ କନଷ୍ଟ୍ରକ୍ସନ ହଉନି, ମାନେ ସ୍ଲୋ, ମାନେ ସ୍ନେଲ ପେସରେ କାମ ହଉଛି। ତେଣୁ ଯେତେବେଳେ ଆମେ ଅନ୍ୟ ଷ୍ଟେଟକୁ ଯାଉଛେ, ଆମେ ଯେତେବେଳେ ବାଇ ରୋଡ ଯଦି ଆମେ ଯାଉଛେ, ଯେତେବେଳେ କନେକ୍ଟିଭିଟି କଥା କହୁଛେ, ତାହେଲେ ଅନ୍ୟ ଷ୍ଟେଟର ହାଇୱେଜ ଆପଣ ଦେଖନ୍ତୁ, ଓଡ଼ିଶା ବାହାରକୁ ବାହାରି ଗଲା ପରେ ଆପଣ ନିଜେ ଅନୁଭବ କରିବେ ହାଇୱେର କ୍ୱାଲିଟି और ହାଇୱେର କନଷ୍ଟ୍ରକ୍ସନଟା କୋଉ ପ୍ରକାର ଡିଫରେଣ୍ଟ। ତେଣୁ ଓଡ଼ିଶାକୁ ଯୋଉ ପ୍ରକାର highway construction, in fact highway କ୍ୱାଲିଟିଟା, ଯୋଉ କ୍ୱାଲିଟି ଅଫ କନଷ୍ଟ୍ରକ୍ସନଟା ଯୋଉଠି ହଉଛି, ସେଟା ଏତେ କଦର୍ଯ୍ୟ ଭାବରେ କରାଯାଉଛି, ଯାହାର ଫଳାଫଳ ଆମେ ପ୍ରତି ବର୍ଷ ଯେତେବେଳେ ମାନେ Odisha is a heavy rain, torrential rain area, ତେଣୁ ଏଠି ଯେତେବେଳେ ବର୍ଷା ହଉଛି, ବାତ୍ୟା ହଉଛି, ପ୍ରତି ବର୍ଷ ଯେତେବେଳେ ଇଏ ହଉଛି, ପ୍ରତି ବର୍ଷ ଏ ରୋଡ କନଷ୍ଟ୍ରକ୍ସନ କ୍ୱାଲିଟି ଖରାପ ହେବା ଯୋଗୁରୁ ଏଗୁଡ଼ା ଧୋଇ ହେଇଯାଉଛି। ତେଣୁ ସେଇ ସକାଶେ ପୁଣି ଆଉ ଥରେ ଆପଣଙ୍କ ମାନେ ରିପେୟାର ମାଗୁଛି। ତେଣୁ ଗୋଟେ ବାଟରେ ଆମ ଓଡ଼ିଶାକୁ ଅବହେଳିତ କରିକି
ମ୍ୟାଡାମ, ଟିକେ ମ୍ୟାଡାମ, ଆକୁ କନକ୍ଲୁଜନ ଲେବୁଲକୁ ଯଦି ନବା, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ନିର୍ଦ୍ଦିଷ୍ଟ ଭାବେ, ପ୍ରକୃତରେ ଯୋଉ ମାନ ରହିଛି ଏବେ ରାଜପଥ ନିର୍ମାଣର, ସେଇ ମାନରେ କିଛିଟା ଓଡ଼ିଶା ପାଇଁ କିଛିଟା ପରିବର୍ତ୍ତନ କରାଯାଉଛି, ଏ ଅଭିଯୋଗ ଆପଣ ରଖୁଛନ୍ତି ନା କ୍ଲାଇମେଟିକ୍ କଣ୍ଡିସନ ନେଇକି ଯେଉଁ ମାନରେ କରାଯିବା କଥା ସେଇ ସ୍ତରରେ କରାଯାଉନି, ଯାହାଫଳରେ କି ୱେଦର ଆଉ କଣ୍ଡିସନକୁ ଯଦି ଦେଖିବା ତାହା ଧୀରେ ଧୀରେ ଖରାପ ହେଇଯାଉଛି?
ଦେଖନ୍ତୁ, ଆମେ ଯେତେବେଳେ କନଷ୍ଟ୍ରକ୍ସନ କ୍ୱାଲିଟି କଥା କହୁଛେ ପ୍ଲସ୍ କନଷ୍ଟ୍ରକ୍ସନ କଥା କହୁଛେ, କନଷ୍ଟ୍ରକ୍ସନ ହିଁ ହଉନି ତାହେଲେ କନଷ୍ଟ୍ରକ୍ସନ କ୍ୱାଲିଟିର ସେକେଣ୍ଡ ଫେଜରେ ଆସୁଛି। ତେଣୁ ଏଥିରେ କଣ ହଉଛି କି ଓଡ଼ିଶାକୁ, ସ୍ପେଶାଲି ଓଡ଼ିଶାକୁ ରାଜପଥ ମାନେ ହିସାବରେ ରାଜପଥ ଦେବାରେ କି ରାଜପଥର କନଷ୍ଟ୍ରକ୍ସନ ହିସାବରେ ନିଶ୍ଚିତ ଭାବରେ ଅବହେଳିତ କରାହେଇକି ରଖାହେଇଛି। ଏବଂ ଷ୍ଟେଟ ହାଇୱେ କଥା ଯୋଉଟା ଉଠା ହେଇଛି, ଷ୍ଟେଟ ହାଇୱେ ବି ଯୋଉଟା ନ୍ୟାସନାଲ ହାଇୱେ ସାଙ୍ଗରେ ବହୁତ ଜାଗାରେ ମର୍ଜ କରିକି ତାଙ୍କୁ ସେଇ ମାନ୍ୟତାଟା ଦିଆଯାଉଛି, କିନ୍ତୁ ଓଡ଼ିଶାରେ ସେ ମାନ୍ୟତାଟା ଦିଆଯାଉ ନାହିଁ। କାରଣ ଆପଣ ଦେଖିବେ, ଆପଣ ଢେଙ୍କାନାଳ ଅନୁଗୁଳ ଲାଇନଟାକୁ ଆପଣ ଦେଖନ୍ତୁ, ଆପଣ ଡୁବୁରି ଲାଇନଟାକୁ ଦେଖନ୍ତୁ, ଆପଣ ଯୋଉଠି ମାଇନିଂ ଏରିଆ ଆପଣ ଲାଇନ ଗୁଡା ବି ଦେଖନ୍ତୁ, ଯୋଉଠି ଷ୍ଟେଟ ହାଇୱେ ଗୁଡା ଅଛି, ଏତେ କଦର୍ଯ୍ୟ କଣ୍ଡିସନରେ ଅଛି କି ସେମାନଙ୍କୁ ମାନେ କେବେ ରିପେୟାର ହେଲା ଆଉ କେବେ ନୂଆ ରାସ୍ତା ବନା ହେଲା ତାର ଆପଣ ଡିଫରେନ୍ସ କହିପାରିବେ ନାହିଁ। ଆଉ ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ଯଦି ଆପଣ କମ୍ପାରିଜନ କରିବେ ଟୋଲ ଟ୍ୟାକ୍ସ, ଯୋଉ ଟୋଲ ଟ୍ୟାକ୍ସ ଟା ନିଆଯାଉଛି ଓଡ଼ିଶାରେ, ପାଖାପାଖି ଅନ୍ୟ ଷ୍ଟେଟ ଅପେକ୍ଷା toll tax in Odisha is the highest. ଆପଣ ଯଦି କମ୍ପେୟାର କରିକି ଦେଖିବେ, କିନ୍ତୁ ତା କମ୍ପାରିଜନରେ ଯୋଉ ପ୍ରକାର ରୋଡ ଏକ୍ସପେକ୍ଟ କରିବା କଥା, ସେଇ ପ୍ରକାର ରୋଡ ଆମକୁ ମିଳୁନାହିଁ।
ଓକେ ଓକେ
ଏବଂ ଯୋଉ ଯୋଉ ମାନେ ଯୋଉ ପ୍ରକାର ଯୋଉଟା ଟିକେ ଦେରି ଆଗରୁ ମୁଁ ଶୁଣୁଥିଲି, ବ୍ରହ୍ମପୁରରୁ ନେଇକି ଗଞ୍ଜାମରୁ ନେଇକି କାଲକାଟା ପର୍ଯ୍ୟନ୍ତ ଯୋଉ କନେକ୍ଟିଭିଟିଟା ରହିବା କଥା କି ଅନ୍ୟାନ୍ୟ ଜାଗାରେ ଯୋଉ କନେକ୍ଟିଭିଟିଟା ରହିବା କଥା, ସେ କନେକ୍ଟିଭିଟିଟା ହେଇପାରୁନାହିଁ।
ହଁ ହଁ ଆଚ୍ଛା,
ତେଣୁ ସେଇଟା କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଉତ୍ତର ଦେବା ଦରକାର କି ଓଡିଶାକୁ ଏଇ ପ୍ରକାର ସିଏ ମାନେ ଗୋଟେ ସାଇଡ ଲାଇନ କରିକି ଓଡିଶାର ରାସ୍ତା ଆଉ ରାଜପଥକୁ ନେଇକି ସେ ଏତେ କ୍ୟାଲିୟସ କଣ ପାଇଁ?
ଓକେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପ୍ରକୃତରେ ଏଇ ଯେଉଁ ଅଭିଯୋଗର ଆଧାରକୁ ଦେଖୁଛି ଦୁଇ ତିନିଟି ପଏଣ୍ଟ। ପ୍ରଥମ କଥା ହେଉଛି ଯାହା ଡକ୍ଟର ପ୍ରିୟବ୍ରତ ମାଝୀ ଅଭିଯୋଗ ରଖୁଥିଲେ ଯେ କନଭର୍ସନ ରେଟ୍ରେ ଓଡ଼ିଶାକୁ ଅବହେଳିତ କରାଯାଉଛି, ଯେଉଁଭଳି ଭାବେ ପ୍ରୟାସ କରାଯିବା କଥା, ଯେଉଁଭଳି ଫୋକସ୍ ହେବା କଥା ଓଡ଼ିଶା, ସେତିକି ଫୋକସ୍ ଓଡ଼ିଶା ହେଉନାହିଁ। ଦ୍ୱିତୀୟ ଅଭିଯୋଗ ମ୍ୟାଡ଼ାମ୍ ଅପର୍ଣ୍ଣା ଧୀର ସିଂଙ୍କର କହିବା କଥା ଯେ ଗୋଟେ ନୂଆ ଫର୍ମୁଲା ଆପଣ ଓଡ଼ିଶା ପାଇଁ ରଖିଛନ୍ତି, ଓଡ଼ିଶାକୁ ଏତେ ମାତ୍ରାରେ ଅବହେଳିତ କରିଛନ୍ତି ଆପଣମାନେ, ରାସ୍ତାର ମାନ ତ ବହୁତ ଖରାପ ହିଁ ଖରାପ, କିନ୍ତୁ ଲୋକଙ୍କଠାରୁ ଅଧିକ କର ବି NHAI ପକ୍ଷରୁ ଯେଉଁ ଟେଣ୍ଡର କରାଯାଇକି ଯେଉଁ ମାତ୍ରାରେ ନିଆଯାଉଛି କର, ତା ମଧ୍ୟ ବହୁତ ମାତ୍ରାରେ ନିଆଯାଉଛି।
ନାଇଁ, ଗୋଟେ ବଢ଼ିଆ ପ୍ରଶ୍ନ ଆଜି ଉଠିଛି ଏବଂ ମୁଁ ଧନ୍ୟବାଦ ଦେବି ମଙ୍ଗରାଜ ବାବୁଙ୍କୁ, ସେ ପ୍ରଶ୍ନଟି ଉଠେଇଲେ, କିନ୍ତୁ ବହୁ ବିଳମ୍ବରେ ଉଠେଇଲେ।
ଆଜ୍ଞା। ହୁଁ ହୁଁ ଆଚ୍ଛା।
ହେଲା, ଏଇଟା ବହୁ ଆଗରୁ ସେ ପ୍ରଶ୍ନ କେନ୍ଦ୍ର ସରକାରଙ୍କୁ କରିବାର ଥିଲା।
ହୁଁ
କାରଣ ଆମେ ଯଦି ଦେଖିବା, ଓଡ଼ିଶାରେ ହାଇୱେର ବାଧକ ବା ଓଡ଼ିଶାରେ ସାଗରମାଳା ପ୍ରୋଜେକ୍ଟ ଅଣ୍ଡରରେ ଯେଉଁ ହେଉଛି ତାର ବାଧକ, କିମ୍ବା ଯେଉଁଟା ରୁରାଲ କନେକ୍ଟିଭିଟି ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯେଉଁ ରାସ୍ତା ହେଉଛି ତାକୁ ଅଧିକ ଅର୍ଥ ଆଣି ସବୁ ଗାଁକୁ କନେକ୍ଟ କରିବାର ଯେଉଁ ବାଧକ, ଇଏ ବିଜେଡ଼ି ହିଁ ହେଇ ଆସିଛି। ସାଗରମାଳା ପ୍ରୋଜେକ୍ଟର କ'ଣ ନହେଲା, କେଉଁ ବର୍ଷର ପ୍ରୋଜେକ୍ଟ ଇଏ, କେବେ ସରକାର କେନ୍ଦ୍ର ସରକାର ଟଙ୍କା ଏଥିପାଇଁ ସାଙ୍କସନ୍ କରିଥିଲେ, ସରକାର କେବେଠୁ ଚାହୁଁଛନ୍ତି ୟାକୁ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଯେତେବେଳେ ମିଟିଂ ଡାକିଲେ ମଧ୍ୟ ପ୍ରାରମ୍ଭିକ ବେଳେ ଦେଖିବେ ବର୍ଷ ବର୍ଷ ଧରି ବିଜେଡ଼ି ସରକାରଙ୍କର କୌଣସି ପ୍ରତିନିଧି କେନ୍ଦ୍ରମନ୍ତ୍ରୀଙ୍କର ମିଟିଂରେ ଆଟେଣ୍ଡ କରିନାହାନ୍ତି ବା ଆଦୌ ସେ କଥାକୁ କର୍ଣ୍ଣପାତ ମଧ୍ୟ କରିନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସେ ରାସ୍ତା ନ ହେଉ ବୋଲି ସେ ଚାହୁଁଥିଲେ, କାରଣ କାଳେ କେନ୍ଦ୍ର ସରକାର ନାଁ ନେଇଯିବେ, ତାଙ୍କର ସେଇଟା ଗୋଟେ ଭୟ ଥିଲା।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା।
ଏବଂ ଏଭଳି ହେଲା, ପୁଣି ସେ କିଛି ଲୋକଙ୍କୁ ମତେଇକିରି ପୁଣି ଚାଲିଲା ଯେ ଯେଉଁ ଚିଲିକାକୁ ନେଇକରି ଚିଲିକାର କେମିତି ସନ୍ତୁଳନ ବିଗିଡ଼ିଯିବ, ଚିଲିକାର ଯେଉଁ ଦେଇକିରି ଯିବା ଥିଲା, ଚିଲିକା ଭିତର ଦେଇକି ସେଇଟା ଯିବାର ଥିଲା, ସେଟାକୁ କେମିତି ଘୁଞ୍ଚେଇକିରି ଆଉ କେଉଁଠୁ ଆରମ୍ଭ କରିବେ, ଏସବୁ ଜିନିଷର ଏତେ ଏତେ ବାଧକ ସାଜିଛନ୍ତି ଯେ ସାଗରମାଳା ପ୍ରୋଜେକ୍ଟରେ ତାର ହିସାବ ନାହିଁ।
ହୁଁ ହୁଁ
ମାନେ ତାକୁ ଯଦି ଇଏ କରିବା, ଇଏ ରାଜ୍ୟ ପାଇଁ ଗୋଟେ ବଡ଼ ଦୁଃଖଦାୟକ ଘଟଣା ଏବଂ ଦୁଃଖଦାୟକ ନଜିର ଏବଂ ଉଦାହରଣ ବିଜେଡ଼ି ସରକାର ହିଁ ସୃଷ୍ଟି କରିଛନ୍ତି। ଆଜି ଯିଏ ଯେତେ କଥା କହୁନା କାହିଁକି, ଅପର୍ଣ୍ଣା ଧୀର ତ ଯାହା କହିଲେ ମୋତେ ହସ ଲାଗିଲା ତାଙ୍କ କଥା ଶୁଣିକିରି।
ହୁଁ
1947 ମସିହାରେ ଦେଶ ସ୍ୱାଧୀନତା ପାଇଲା।
ଆଚ୍ଛା।
ସ୍ୱାଧୀନତା ପୂର୍ବରୁ କଲିକତାକୁ ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଯାଇଛି ବା ଯେଉଁ ତାକୁ ପ୍ରଥମତଃ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କହୁଥିଲେ, ତାପରେ ସେଇ ଯେଉଁ ଚାଲିଛି ଜାତୀୟ ରାଜପଥ 5 ନମ୍ବର ଜାତୀୟ ରାଜପଥ ଥିଲା, ସେ ମାଡ୍ରାସକୁ କନେକ୍ଟ କରୁଥିଲା, ସେଇଟା ବ୍ରିଟିଶ ଇଣ୍ଡିଆ କରିଥିଲା, ବ୍ରିଟିଶ ଇଣ୍ଡିଆ ଅମଳରେ ହେଇଥିଲା ଏବଂ ତାର ପ୍ରଥମ ଶୁଭାରମ୍ଭ କରିଥିଲେ ରେଭେନ୍ସା ସାହେବ 1868 ମସିହାରେ।
ହୁଁ ହୁଁ ଆଜ୍ଞା। ଠିକ୍।
ତେଣୁ ରେଭେନ୍ସା ସାହେବ ତାକୁ କରିଥିଲେ ପ୍ରଥମ କରି, ସେ ସେଠି ୟାର କଳ୍ପନା ହେଉଛି ରେଭେନ୍ସା ସାହେବଙ୍କର ଥିଲା, ଏଇଟା କଂଗ୍ରେସର କଳ୍ପନା ନଥିଲା।
ହୁଁ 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 ହୁଁ
ଏବଂ ସେଇ ବ୍ରିଟିଶ ଇଣ୍ଡିଆ ପିରିୟଡ଼ରେ ମଧ୍ୟ 1947 ପୂର୍ବରୁ ଏ ରାସ୍ତା ସମ୍ପୂର୍ଣ୍ଣ ହେଇଥିଲା ଏବଂ ରାସ୍ତାରେ ମଧ୍ୟ ଚାଲିଥିଲା। ସେଥିରେ ସ୍ୱାଧୀନତା ପରେ 1947 ଠାରୁ 1998 ମସିହା ପର୍ଯ୍ୟନ୍ତ, ଅଟଳ ବିହାରୀ ବାଜପେୟୀ ଆସିବା ପର୍ଯ୍ୟନ୍ତ ମାଟି ମୁଠାଏ ବି ପଡ଼ିନଥିଲା, କାଁ ଭାଁ କେତେଟା ବ୍ରିଜ୍ କଂଗ୍ରେସ ସରକାର ବେଳେ ହେଇଥିଲା।
ହୁଁ ଆଜ୍ଞା।
ସ୍ୱର୍ଣ୍ଣ ଚତୁର୍ଭୁଜ ଯେତେବେଳେ ହେଲା, ସମ୍ପୂର୍ଣ୍ଣ ଭାବେ ରାସ୍ତାର ଦୋହରାକରଣ କରିଦିଆଗଲା, ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଡବଲ କରିଦିଆଗଲା।
ହୁଁ ହୁଁ
କେବଳ ସେତିକି ନୁହେଁ, ଯେତକ ମୁଖ୍ୟ ସହର ଥିଲା ସବୁ ସହରରେ ମଧ୍ୟ ଫ୍ଲାଇଓଭର ହେଲା।
ହୁଁ
ତାପରେ ଯେତେବେଳେ 20 ବର୍ଷ ବିତିଗଲା ବା 15 ବର୍ଷ ବିତିଗଲା ସେ ଯେଉଁ ହେବାର ରାସ୍ତାର ସ୍ୱର୍ଣ୍ଣ ଚତୁର୍ଭୁଜ ହେବାର, ବିଭିନ୍ନ ଜାଗାରେ, ଖାଲି ଭାରତବର୍ଷରେ, ଖାଲି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ନ୍ୟାସନାଲ୍ ହାଇୱେରେ ଯେଉଁ କ୍ରସ୍ ରୋଡ଼ ସବୁ ଥିଲା, ସେ କ୍ରସ୍ ରୋଡ଼ର ଟ୍ରାଫିକ୍ ସଂଖ୍ୟା ବଢ଼ିଲା।
ଆଜ୍ଞା। ଆଚ୍ଛା।
ତେଣୁ ସବୁଠି ଦରକାର ହେଲା, ପୁରା ଏଣ୍ଟାୟାର ସ୍ୱର୍ଣ୍ଣ ଚତୁର୍ଭୁଜରେ ଦରକାର ହେଲା ଯେ ଫ୍ଲାଇଓଭର।
ହୁଁ
ଅନେକ ଜାଗାରେ ଯେଉଁ କ୍ରସିଂ ହେବ ସେଠି ଗୋଟେ ଫ୍ଲାଇଓଭର ଆସିବ।
ଓକେ।
ସେ ଯେଉଁ ପ୍ରୋଜେକ୍ଟ ହେଲା, ସେ ପ୍ରୋଜେକ୍ଟକୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ମୋଦି ସରକାର କାମ କରୁଛନ୍ତି ସେ ଦିଗରେ।
ହୁଁ
ଏବଂ ବର୍ତ୍ତମାନ ଦେଖିବେ ସବୁ ଜାଗାରେ ମଧ୍ୟ ଫ୍ଲାଇଓଭର ସବୁଠି ଚାଲିଛି, ଯେଉଁଠି ଯାହା ସବୁ ଥିଲା। ଏମିତିକି ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ଲୋକଙ୍କର ଡିମାଣ୍ଡ ଯେଉଁଠି ବଢ଼ୁଛି, ସେଠି ମଧ୍ୟ ନୂଆ ଫ୍ଲାଇଓଭର ହେଉଛି। ଯେମିତିକି ଏଇ ଭୁବନେଶ୍ୱର କଥା ଦେଖନ୍ତୁ, ଭୁବନେଶ୍ୱର କଥାରେ ତ ଏବେ ନୂଆ ହେଇକରି ତ ପୁଣି ଗୋଟେ ଆରମ୍ଭ ହେଲା ଏଇ ପାହାଡ଼ ପାଖରେ ଗୋଟେ ଫ୍ଲାଇଓଭର।
ଓକେ। ହୁଁ ହୁଁ ହୁଁ
ତେଣୁ ଏସବୁ ହେଉଛି।
ହୁଁ
ଆଉ ସାଗରମାଳା ପ୍ରୋଜେକ୍ଟରେ ଯେଉଁ ବିଳମ୍ବ ହେଇଛି, ସେ କଥା ଯଦି ବିଜେଡ଼ି ବିଜେପିକୁ ଦୋଷ ଦିଏ, ୟାଠୁ ବଳି ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ।
ହୁଁ
ବୋଧେ ସେମାନେ ଇତିହାସକୁ ଭୁଲି ଯାଇଛନ୍ତି କିମ୍ବା ନାଇଁ।
ଓକେ। କିନ୍ତୁ ସାର୍, ଆମେ ଗୋଟେ ନାଇଁ, ଠିକ, ମୁଁ ଏକଦମ ଏ ଅଭିଯୋଗ ଆପଣ ରଖୁଛନ୍ତି, ସେ ଅଭିଯୋଗ ତ ନିଶ୍ଚିତ ଭାବେ ମୁଁ ତାର ଉତ୍ତର ଚାହିଁବି।
ଶୁଣନ୍ତୁ ଟିକେ, ମୋତେ ଟିକେ କହିବାକୁ ଦିଅନ୍ତୁ, ମୋତେ କହିବାକୁ ଦିଅନ୍ତୁ। ହଁ, ସମସ୍ତେ ଏଭ୍ରିବଡି ନୁହଁ, ଅଭିଯୋଗ କ'ଣ?
ନାଇଁ, କିନ୍ତୁ ଏକଦମ ଏକଦମ ଓକେ।
ଏଇଟା ସତ୍ୟ, ଏଇଟା ଘଟିଛି।
ନାଇଁ, କିନ୍ତୁ ଆଉ ଗୋଟିଏ କଥା ଆମେ ଦେଖୁଛୁ, ଆମେ ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ, ଗୋଟେ ଷ୍ଟାଟିଷ୍ଟିକ୍ସ ବା ଗୋଟେ ଷ୍ଟେଟମେଣ୍ଟକୁ ଯେତେବେଳେ ଆମେ ତର୍ଜମା କରୁଛୁ, ଅନ୍ୟ ଷ୍ଟେଟ୍ର କମ୍ପାରିଜନରେ ଓଡ଼ିଶାର ଯେଉଁ ଅଗ୍ରଗତି ହେବା କଥା ସେଭଳି ଗୋଟେ ଅଗ୍ରଗତି ଆମେ ଦେଖିପାରୁନୁ।
କାହିଁକି ସେ ରାସ୍ତା ହେଲାନି ତାର ଜବାବ ଦେବ କିଏ? ତା କେନ୍ଦ୍ର ସରକାର ଜବାବ ଦେବ ନା ଓଡ଼ିଶା ସରକାର ଜବାବ ଦେବା ଦରକାର? ଶୁଣନ୍ତୁ, ପ୍ରିୟବ୍ରତ ବାବୁ ଦୁଇଟି ରାଜ୍ୟ ସହିତ ତୁଳନା କଲେ।
ହଁ, ହୁଁ
ଗୋଟିଏ ହେଲା ଓଡ଼ିଶା ସହିତ ତୁଳନା କଲେ ମହାରାଷ୍ଟ୍ରକୁ, ଓଡ଼ିଶା ସହିତ ତୁଳନା କଲେ ଉତ୍ତରପ୍ରଦେଶକୁ।
ମହାରାଷ୍ଟ୍ର। ହୁଁ
ଉଭୟ ରାଜ୍ୟର ଜନସଂଖ୍ୟା ଦୃଷ୍ଟିରୁ ଏବଂ ରାଜ୍ୟର ଆୟତନ ଦୃଷ୍ଟିରୁ ଓଡ଼ିଶାର ସେମାନେ ବହୁ ଗୁଣରେ ଅଛନ୍ତି।
ଆଚ୍ଛା। ହୁଁ ଆଚ୍ଛା।
ତେଣୁ ଆମର ଯଦି 441 କିଲୋମିଟର ହେଉଛି, ତାଙ୍କର 1000 କିଲୋମିଟର ହେଉଛି, ଏଇଟା ବଡ଼ କଥା ନୁହେଁ।
ଓକେ ଓକେ, ଡକ୍ଟର ପ୍ରିୟବ୍ରତ ମାଝୀ।
ଓଡ଼ିଶାକୁ ତାର ଜନସଂଖ୍ୟା ଦୃଷ୍ଟିରୁ ଏବଂ ଆୟତନ ଦୃଷ୍ଟିରୁ ମିଳିଛି ନ୍ୟାୟ, କିନ୍ତୁ ଯେଉଁଠି ନ ମିଳିଛି ତା ପାଇଁ ଆମେ ଦାୟୀ ନୁହଁ।
ଓକେ। ହଁ ହଁ। ଆଚ୍ଛା, ପ୍ରତିବନ୍ଧକ କରୁଛନ୍ତି ରାଜ୍ୟ ସରକାର।
ତାକୁ ସାଗରମାଳା ପ୍ରୋଜେକ୍ଟକୁ ପ୍ରତିବନ୍ଧକ କରିଥିଲେ, ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି।
ଓକେ ଓକେ ଓକେ, ଡକ୍ଟର ପ୍ରିୟବ୍ରତ ମାଝୀ।
ନାଇଁ, ଦେଖନ୍ତୁ, ଗୋଟେ କଥା ଯେ କୋଷ୍ଟାଲ ହାଇୱେ କଥା ସେ କହୁଛନ୍ତି, କିନ୍ତୁ ମୁଁ କହିବା କଥା ଦେଖନ୍ତୁ, ମୁଁ ଗୋଟେ କଥା କହିଥିଲି ଯେ ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ଓଡ଼ିଶା ହଉ କି ଝାଡ଼ଖଣ୍ଡ ହଉ, ଯେଉଁଠି ଟ୍ରାଇବାଲ ଡୋମିନେଟେଡ୍ ଏରିଆଜ ରହୁଛି, ୟାର ଇକୋନୋମିକ୍ ଅପଲିଫ୍ଟମେଣ୍ଟ ପାଇଁ ଯଦି ସେ କହିପାରିବେ କି Jeypore to Khammam Telangana via Malkangiri connectivity to Hyderabad, ଆଜି ଜୟପୁର ହାଇଦ୍ରାବାଦ କନେକ୍ଟିଭିଟି ମୋଟରୁ 500-600 କିଲୋମିଟର, ସେଟା କ'ଣ ନ୍ୟାସନାଲ ହାଇୱେ କନଭର୍ଟ ହେବାର କ'ଣ ସେ ଜୟପୁର ମାଲକାନଗିରି ଲୋକ କ'ଣ ଅସୁବିଧା କରିଛନ୍ତି?
ହୁଁ ହୁଁ
ଆଜି ଯେଉଁ କଥା ମୁଁ କହୁଛି, Bhawanipatna to Vizianagaram via Lanjigarh, Ambadola, Muniguda, Jekepur, Ramnaguda, Gunupur, Rajam, Vizianagaram, ଏ ଗୋଟେ connectivity. Third connectivity Dhenkikote to Ranchi via Karanjia, Jashipur, Rairangpur, Jamshedpur, Karanjia to Jamshedpur via Champua, Chaibasa, Khordha to Bhawanipatna via Nayagarh, Phulbani. ମୁଁ କହିବା କଥା ଯେଉଁ ଇଣ୍ଟେରିୟର ପାର୍ଟ, ଆଜି ଆପଣ ଦେଖନ୍ତୁ ଯେ ନାଗପୁରରୁ ବମ୍ବେ କନେକ୍ଟିଭିଟି, ସେଠି ଆପଣଙ୍କର 6 ଲେନ୍ 8 ଲେନ୍ ହେଉଛି।
ହୁଁ
ଆଜି ଯେଉଁ ଜାଗାରେ NH 1 ଆପଣଙ୍କର କନେକ୍ଟିଭିଟି କନ୍ୟାକୁମାରୀରୁ ଲେ ପର୍ଯ୍ୟନ୍ତ ହେଉଛି, କିନ୍ତୁ ଆଜି ଯେତେବେଳେ ଆପଣ ଦେଖନ୍ତୁ ଯେ ସେ ପନ୍ନା ନ୍ୟାସନାଲ ପାର୍କ ହଉ କି ଆଉ ମେଜର ନ୍ୟାସନାଲ ପାର୍କ, ପୁରା ଆପଣଙ୍କର ହାଇୱେରେ କ୍ରସ୍ କରିଯାଉଛି, ତଳେ ନା ରିଜର୍ଭ ପାର୍କ ରହିଯାଉଛି।
ଆଜ୍ଞା। ହୁଁ
କିନ୍ତୁ ଆଜି ଦେଖନ୍ତୁ, ଗୋଟେ ମୋ ନିଜ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ବାଙ୍ଗରିପୋଷି ଘାଟିରେ କଣ୍ଟିନ୍ୟୁଅସଲି ଆକ୍ସିଡେଣ୍ଟସ୍ ହେଉଛି, ଡେଲି ଲୋକ ମରୁଛନ୍ତି, କିନ୍ତୁ ଗୋଟେ ଫରେଷ୍ଟ ଏନଭାୟରନମେଣ୍ଟ କ୍ଲିୟରେନ୍ସ ଆଜି ମଧ୍ୟପ୍ରଦେଶରେ ତାଙ୍କ ସରକାର ଅଛି, ଡବଲ ଇଞ୍ଜିନ୍ ବୋଲି ତାଙ୍କୁ ପରମିସନ ମିଳୁଛି, କିନ୍ତୁ ଆଜି ମୟୂରଭଞ୍ଜରେ ତାଙ୍କର ସେଠି ବଡ଼ ବଡ଼ ପଦବୀରେ ସେଠିକାର ଲୋକମାନେ ଅଛନ୍ତି, ଆଜି କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି।
ହୁଁ ଆଚ୍ଛା।
ଯେତେବେଳେ 2019 ଇଲେକ୍ସନରେ କହିକି ଆସିଲେ ଯେ ଆମକୁ ତମେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଜିତାଅ, ଏଠି ଟ୍ରେନ୍ ଲାଇନ୍ ହେଇଯିବ, ଏଠି ନ୍ୟାସନାଲ ହାଇୱେ ହେଇଯିବ, କିନ୍ତୁ ଆଜି ମୟୂରଭଞ୍ଜ ଲୋକ କେଉଁ ଅସୁବିଧାର ଫେସ୍ କରିବା କଥା? ସେଟା ମେନ୍ ଲାଇନ୍ ଆପଣଙ୍କର କାଲକାଟା ମୁମ୍ବାଇ କନେକ୍ଟିଭିଟି ହେଉଛି।
ହୁଁ
ଆଜି କ'ଣ ପାଇଁ ଆଜି ବାଙ୍ଗରିପୋଷି ଘାଟିରେ ଆଜି ସେଠି 4 ଲେନ୍ ହେଇପାରୁନି କି ଏନଭାୟରନମେଣ୍ଟ କ୍ଲିୟରେନ୍ସ ଆସିପାରୁନି? ତ ସେଥିପାଇଁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସରକାର ଯୋଉଠି ତାଙ୍କର ଷ୍ଟେଟ୍ସ, ସେ ମୁଁ ସେଥିପାଇଁ କହିଲି ମହାରାଷ୍ଟ୍ର କହିଲି, ଗୁଜୁରାଟ କହିଲି, ଉତ୍ତରପ୍ରଦେଶ କହିଲି, ମଧ୍ୟପ୍ରଦେଶ କହିଲି, ଯୋଉଠି ତାଙ୍କର ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ତାଙ୍କର ଇଣ୍ଟରେଷ୍ଟ ପାଇଁ ସେ ଜାଗାରେ ସେମାନେ ଫରେଷ୍ଟ କ୍ଲିୟରେନ୍ସ ହେଉଛି, ସବୁ ପ୍ରକାର କ୍ଲିୟରେନ୍ସ ହେଇଯାଉଛି।
ଆଚ୍ଛା। ହୁଁ ହୁଁ ଆଚ୍ଛା। ହୁଁ
କିନ୍ତୁ ଯୋଉ ଜାଗାରେ ଏଇଠି ଆପଣଙ୍କର ଓଡ଼ିଶା ଭିତରେ
ତ ଆପଣ କହିବା କଥା ଏଇଟା ଗୋଟେ ପଲିଟିକାଲ ଦାଉପେଚ୍ ବା ଗୋଟେ ପଲିଟିକାଲ ମାଇଲେଜ ପାଇଁ ଏଭଳି କରାଯାଉଛି ଯେ ଡବଲ ଇଞ୍ଜିନର ସରକାର ତ ସେଠି ଉନ୍ନତିର ବିକାଶର ଚିତ୍ର ଦେଖାଯାଇପାରିବ, ଯୋଉଠି ଡବଲ ଇଞ୍ଜିନ ନାହିଁ ସେଠି ଉନ୍ନତି ଆଉ ବିକାଶ ପଛକୁ ଚାଲିଯାଉଛି।
ଆଉ ଗୋଟେ ଜିନିଷ, କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ଯୋଉ ପଇସାଟା ରହୁଛି, ଆମେ ଦେଖିଲେ ଯୋଉ ଜାଗାରେ ବେଙ୍ଗଲ ଇଲେକ୍ସନ ହେଲା, ବେଙ୍ଗଲରେ 50,000 କ୍ରୋର ହାଇୱେକୁ ଦିଆଗଲା।
ହଁ ହଁ ହଁ।
କେରଳ ଇଲେକ୍ସନ ହେଲା ଗତ ବର୍ଷେ 2 ବର୍ଷ ତଳେ, ସେଠି 50,000।
ଆଚ୍ଛା ଆଚ୍ଛା। ହଁ
ଆପଣ ଯଦି ଖାଲି ଗ୍ରାଣ୍ଟ ଦେଖିଦିଅନ୍ତୁ ଯେ ନ୍ୟାସନାଲ ହାଇୱେର ପଇସା କନସୋଲିଡେଟେଡର କୋଉ କୋଉ ଷ୍ଟେଟକୁ ଯାଇଛି ଆଉ କେତେ ହେଡ୍ର ଯାଇଛି, ମୁଁ ତ ସେ ଫିଗର ଆଜି କୋଉ ଟାଇମ୍ରେ ଯାଇଛି, ଇଲେକ୍ସନ ଟାଇମ୍ରେ ଯାଇଛି ନା ନାହିଁ।
ହୁଁ ହଁ ଏବଂ କେଉଁ ଟାଇମ୍ରେ ଯାଇଛି ଯେଉଁଟା ଆପଣ। ଓକେ
ତ ସେଥିପାଇଁ ମୁଁ ତ ଭାବୁଛି କୋଉଠି ନା କୋଉଠି ଗୋଟେ ପଲିଟିକାଲ ଆଙ୍ଗେଲ ବି ଆସୁଛି ଯେ ଏଇସବୁ ରାଜ୍ୟରେ ଯଦି ଆପଣ ଅଧିକା ଫଣ୍ଡିଂ ଦେବେ, ସେଠୁ ଆପଣଙ୍କୁ ସିଟ୍ସ ଜିତିବେ।
ଓକେ। ହଁ
କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ଜିତିବାର ବେଶୀ ଆଶା ରହୁନି, ସେଥିପାଇଁ ସେମାନେ ଏଠି ଖର୍ଚ୍ଚ କରୁନାହାନ୍ତି।
ଓକେ। ମ୍ୟାଡ଼ାମ ଅପର୍ଣ୍ଣା ଧୀର ସିଂ, ଇଏ ଗୋଟେ ଆଉ ଗୋଟିଏ ଅଭିଯୋଗର ଆଧାର, ଇଏ ଆଉ ଗୋଟିଏ ଅଭିଯୋଗର ଆଧାର। ଆପଣ ପ୍ରକୃତରେ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏମିତି କିଛି ଷ୍ଟ୍ରାଟେଜି ନେଇ କାମ କରୁଛି ଯେ ଯେଉଁ ଜାଗାରେ ପ୍ରକୃତରେ ଆବଶ୍ୟକତା ରହିଛି, ମାଇଲେଜ ନେଇ ହେବ, ସେଠି ଫଣ୍ଡିଂ କରାଯାଉଛି, ସେଠି ହିଁ ବିକାଶ ଉପରେ ଫୋକସ୍ ଦିଆଯାଉଛି?
ଦେଖନ୍ତୁ, ତାଙ୍କ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର କମ୍ବିନେସନ ଟା ଏଇଠି ଇଟ is very ଫନି, କାରଣ ଯୋଉଠି ଦରକାର ପଡୁଛି ସେଇଠି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଫୁଲ ଦମରେ ସପୋର୍ଟ କରୁଛନ୍ତି, କିନ୍ତୁ ଯେତେବେଳେ ପ୍ରୋଗ୍ରେସ ଆଉ ଯେତେବେଳେ ଡେଭଲପମେଣ୍ଟର କଥା ହଉଛି ସେଠି ଉଭୟ ଉଭୟ ନିଜ ଉପରେ ଦୋଷଟା ମଣ୍ଡୁଛନ୍ତି।
ଆଚ୍ଛା, ହୁଁ ହୁଁ ଆଚ୍ଛା, ହୁଁ ହୁଁ
କିନ୍ତୁ ଟିକେ ଦେରି ଆଗରୁ ମୁଁ ଶୁଣୁଥିଲି ବିଜେପିର ପ୍ରବକ୍ତା କହୁଥିଲେ, ମତେ କହିକି କହୁଥିଲେ କି ସେ ଯୋଉ କାଲକାଟା ହାଇୱେ କଥା ଯୋଉ କହୁଥିଲେ, ସେ କାଲକାଟା ହାଇୱେଟା ବ୍ରିଟିଶର୍ସ ମାନେ ବନେଇଥିଲେ।
ହୁଁ
କିଏ ମନା କଲା କି ସେ ବ୍ରିଟିଶର୍ସ ବନେଇଥିଲେ? ଗ୍ରାଣ୍ଡ ଟ୍ରଙ୍କ ରୋଡ ବନେଇଥିଲେ, କିଏ ମନା କଲା କି?
ହୁଁ
କିନ୍ତୁ ତାପରେ ଯୋଉ ଫୋର ଲେନିଂ ଟା ହେଲା, ମୁଁ ପ୍ରଶ୍ନ ପଚାରୁଛି କି କ୍ୱାଲିଟି ଆଉ କ୍ୱାଣ୍ଟିଟି ଏଇ ଦିଟା ଉପରେ ମୁଁ ପ୍ରଶ୍ନ ପଚାରୁଛି।
ହୁଁ
କିନ୍ତୁ କାହିଁକି ଓଡିଶାକୁ ରାଜପଥ ଯୋଉ ଅନ୍ୟ ଷ୍ଟେଟ କମ୍ପାରିଜନରେ ଏକା ତୁଳନାରେ ଓଡିଶାକୁ ସେ ଭଳିଆ ରାଜପଥ ଦିଆଯାଇ ନାହିଁ?
ଆଚ୍ଛା,
ଆଉ ଯଦିଓ ଯୋଉଗୁଡା ଦିଆଯାଇଛି, I am refraining myself, ତାର କ୍ୱାଲିଟିଟାକୁ କମ୍ପ୍ରମାଇଜ କରାଯାଇଛି, ଯୋଉଟା ନ ମାନେ ଥାଇକି ନ ହେଲା ଭଳିଆ ମାନେ ସ୍ଥିତିରେ ଆମେ ରହୁଛେ।
ହୁଁ ହୁଁ ଓକେ,
ତେଣୁ ଏଠି ଯଦି ଉଭୟ ଉଭୟଙ୍କୁ ଯଦି ଦୋଷ ଦେବେ, କିନ୍ତୁ ଡେଭଲପମେଣ୍ଟ ଏଇଥିରୁ ହିଁ ପ୍ରମାଣ ହଉଛି କି କୋଉଠି ନା କୋଉଠି ସେ ଓଡିଶା ପ୍ରତି ସେ ଓଡିଶା ଷ୍ଟେଟକୁ ଅବହେଳିତ କରିଛନ୍ତି ଏବଂ ଓଡିଶା ଷ୍ଟେଟକୁ ସେ ପଇସା ଯେତିକି ସାଙ୍କସନ କରିବା କଥା, ସ୍ପେଶାଲି ଫର ରୋଡ, ଯୋଉଟା ହଉଛି basic need of a state, ସେଟା କରିନାହାନ୍ତି।
ହୁଁ ଓକେ okay. ମୁଁ ଲାଷ୍ଟ ରିଆକ୍ସନ୍ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆପଣଙ୍କଠାରୁ ଚାହିଁବି, ଯେଉଁ ଅଭିଯୋଗ ଆସୁଛି ଅନ୍ତତଃ ତାର କାଉଣ୍ଟର ଆପଣ ରଖନ୍ତୁ।
ଶୁଣନ୍ତୁ, ଇଏ ଅଭିଯୋଗ ହେଉଛି ସମ୍ପୂର୍ଣ୍ଣ ଭାବେ ନିରାଧାର।
ଆଚ୍ଛା,
କେନ୍ଦ୍ରରେ ଥିବା ବିଜେପି ସରକାର ସବୁବେଳେ ଭାରତର ଉଦୟ ପୂର୍ବାଞ୍ଚଳରୁ ହେବ ବୋଲି କହିଛି ଏବଂ ଓଡ଼ିଶାକୁ ଆମେ ଏକ ପ୍ରୟୋଗଶାଳା ରୂପେ ଦେଖି ଆସିଛୁ ଏବଂ ଓଡ଼ିଶାରେ ସବୁଠୁ ବେଶୀ ଅର୍ଥ କେମିତି ଆସିବ ଉଭୟ ରାସ୍ତା ପାଇଁ, ପ୍ରଧାନମନ୍ତ୍ରୀ ସଡ଼କ ପାଇଁ ଏବଂ ରେଲୱେ ପାଇଁ ସେ ବ୍ୟବସ୍ଥା କରାଯାଇଛି।
ହୁଁ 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 ହୁଁ
ଏବଂ ଆମେ ଯଦି ଇତିହାସକୁ ଦେଖିବା, କଂଗ୍ରେସ ସରକାର ତାଙ୍କର 47ରୁ 2005 ଭିତରେ ଯେତିକି ଟଙ୍କା ଖର୍ଚ୍ଚ କରିନଥିଲେ ହାଇୱେ ପାଇଁ, ତାର 100 ଗୁଣରୁ ଅଧିକ ଅର୍ଥ ମଧ୍ୟ ଖର୍ଚ୍ଚ କରିଛି ଏଇ ଏତିକି ଏଇ ମୋଦି ସରକାର ବି ଖର୍ଚ୍ଚ କରିସାରିଲେଣି 100 ଟାଇମ୍ସରେ।
ହୁଁ ହୁଁ ଆଚ୍ଛା, ହୁଁ ହୁଁ
ତେଣୁ ସେ ଯେଉଁ ଯାହା ସବୁ କୁହାଯାଉଛି ସେ ସବୁ ହେଉଛି ବକବାସ।
ହୁଁ
ଇଏ ସବୁ ବିଜେଡ଼ିର ଗୋଟେ ନିର୍ବାଚନ ଚାଲ।
ହୁଁ
ନିର୍ବାଚନ ପୂର୍ବରୁ ସେଇ ଅବହେଳା କଥା ଉଠାନ୍ତି ଏବଂ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ପଦକ୍ଷେପକୁ ପ୍ରଶଂସା କରିଛନ୍ତି, ନିର୍ଦ୍ଦିଷ୍ଟ ଭାବେ ରେଲୱେରେ କରିଛନ୍ତି।
ଆଚ୍ଛା, ହୁଁ ହୁଁ କିନ୍ତୁ କଥା ଉଠୁଛି ବାସ୍ତବିକ ଚିତ୍ର, ସାର୍ ମୋ ପାଖରେ ଆଉ ବେଶୀ ସମୟ ନାହିଁ, ବାସ୍ତବିକ ଚିତ୍ର ଆଜ୍ଞା।
ଶୁଣନ୍ତୁ, ମୁଁ ଟିକେ କହିଦିଏ, ପ୍ରକୃତରେ ବାସ୍ତବିକ ଚିତ୍ର ହେଉଛି, ଶୁଣନ୍ତୁ, ବାସ୍ତବିକ ଚିତ୍ର ହେଉଛି ଯେଉଁଠି ଯେଉଁଠି କାମ ଅଟକିଛି କିମ୍ବା ଯେଉଁଠି ଯେଉଁଠି ସେ ଯେଉଁ କହୁଛନ୍ତି ଅପର୍ଣ୍ଣା ମ୍ୟାଡ଼ାମ୍ ଯେ କେଉଁଠି କ୍ୱାଲିଟି ହେଉଛି, କ୍ୱାଲିଟିଟା ତ ଦେଖିବା କଥା ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯେଉଁ ଅଛି ନ୍ୟାସନାଲ୍ ହାଇୱେରେ ସେ ଦେଖିବା କଥା।
ହୁଁ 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 ହୁଁ
କେନ୍ଦ୍ର ସରକାର ତ ଅର୍ଥର ଅବହେଳା କରିନାହାନ୍ତି ନା।
ହୁଁ
ତେଣୁ ଯଦି କେଉଁଠି ଥାଏ, ମୁଁ ତ ସେ କେଉଁ କଥାରେ କେଉଁ ନିର୍ଦ୍ଦିଷ୍ଟ ରାସ୍ତା କହୁଛନ୍ତି ମୁଁ ଜାଣିନାହିଁ, ଯଦି କେଉଁଠି କିଛି ଥାଏ ସେଇଟା ହେଉଛି ଯେଉଁ ଅଫିସର୍ସ ମାନେ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ସେମାନଙ୍କର ତ୍ରୁଟି, ସେ ତାକୁ ଆଣିକରି ମଧ୍ୟ ସରକାରଙ୍କ ପାଖରେ ଦେବା ହେଉଛି ଆମର କାମ।
ହୁଁ ହୁଁ ନାଇଁ, ଠିକ ଅଫିସରଙ୍କ ତ୍ରୁଟି କହିକି ସାର୍ ଆକୁ ଆମେ ଏଡ଼େଇ ଯିବା ମଧ୍ୟ ସମ୍ଭବପର କି ମୋତେ କୁହନ୍ତୁ?
ଶୁଣନ୍ତୁ, ଆମର ମଧ୍ୟ କାହିଁ ଶୁଣନ୍ତୁ, ଆମର ହେଉଛି କାମ ନିଶ୍ଚିତ। ନା, ଏଡ଼େଇ ଯିବା ମୋଟେ ସମ୍ଭବପର ନୁହଁ
ଆପଣ କୌଣସି ଜାତୀୟ ରାଜପଥରେ ଶୁଣିଛନ୍ତି ଗୋଟେ କଲଭର୍ଟ ପୁରା ବର୍ଷା ଦିନେ ଭାଙ୍ଗିକି ଓଲଟି ପଡୁଛି, କିଛି ଦିନ ଧରିକି ସେଠି ଆମେ ଯିବା ଆସିବା କରିବା ମଧ୍ୟ ସମ୍ଭବପର ହେଇପାରୁନି?
ମୋଟେ ମୋଟେ। ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ଖାଲି ଏଇଠି ଭାଙ୍ଗୁନି, ଅନେକ ଜାଗାରେ ଭାଙ୍ଗୁଛି, ଓଡ଼ିଶାରେ ଭାଙ୍ଗୁଛି, ବାହାରେ ମଧ୍ୟ ଭାଙ୍ଗୁଛି।
ହଁ
ଶୁଣନ୍ତୁ, ତେଣୁ ଏଇଟା ଅକ୍ଷମଣୀୟ ଅପରାଧ।
ହଁ
ଯେଉଁମାନେ କାମ କରୁଛନ୍ତି, ଯେଉଁ ଅଫିସର୍ସ ମାନେ ଇମ୍ପ୍ଲିମେଣ୍ଟେସନ ଦାୟିତ୍ୱରେ ଅଛନ୍ତି, they must be conscious of their construction work, ସେମାନେ କରାଯିବା ଉଚିତ।
ହଁ okay, ଠିକ ଅଛି। ଅଭିଯୋଗ
ସେଇ ଅଣ୍ଡର ଆମେ
କିନ୍ତୁ କଥା
ପ୍ରତି ଅଭିଯୋଗ ଭିତରେ ଅନ୍ତତଃ
ଲାଗୁନାହିଁ କି?
ହେଉଛି, ଶୁଣନ୍ତୁ, ସରକାର କେବେ, ଶୁଣନ୍ତୁ, ସରକାର କେବେ, ଶୁଣନ୍ତୁ, ସରକାର କେବେ ଅବହେଳା କରିନାହାନ୍ତି, ସରକାର ପ୍ରମୁଖତା ଦେଇ ଆସିଛନ୍ତି ଓଡ଼ିଶାକୁ।
ଏ ମାମଲାର ସମାଧାନ ହେବା କଥା ନୁହେଁ। ବିକାଶର କଥା ଯେତେବେଳେ ଆମେ କହୁଛେ, ଉନ୍ନତିର ମାର୍ଗର କଥା ଯେତେବେଳେ କହୁଛେ, ତେଣୁ ଯେଉଁ କଥା ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଛି ଯେ ପୂର୍ବୋଦୟରୁ ହିଁ ସୂର୍ଯ୍ୟୋଦୟ, ତା ପ୍ରକୃତରେ ଅନୁଭବ ହେବା କଥା, ତା ପ୍ରକୃତରେ ଦେଖାଯିବା କଥା। କେତେ ମାତ୍ରାରେ କି କେମିତି ଅନୁଭବ କରୁଛନ୍ତି ଆଗାମୀ ସମୟ ତ ତା ବହୁତ ମାତ୍ରାରେ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।